ଫ୍ରେଣ୍ଡସ୍, ଆଜି ଆମେ ଜାଣମା ଟ୍ରାନ୍ସଲେସନ୍ this ଆଉ ଦ୍ୟାଟ୍ର ବ୍ୟବହାର। ଠିକ୍ ଅଛି? ତ ମୁଇଁ ଆଜି କିଛି ଟ୍ରାନ୍ସଲେସନ୍ ଲେଖିଦେଇ ସାରିଛେଁ ଫ୍ରେଣ୍ଡସ୍, ହ୍ୱାଇଟ୍ ବୋର୍ଡ଼ରେ। ତ ସେଟା ପଢ଼ମା ଆଉ ନେକ୍ସଟ କିଛି କୋଶ୍ଚିନ୍ ମାନେ କର୍ମା। ଠିକ୍ ଅଛି? ତ "This is a book." Friends, ଇନ କାଣା ଅଛି? ଦିସ୍ ମାନେ ହଉଛି କାଣା? ଏହା। କାଣା ଫ୍ରେଣ୍ଡସ୍? This ମାନେ ହଉଛି ଏହା। କାଣା? ଏହା ହଉଛି ଦିସ୍ ମାନେ। ଆଉ ଦ୍ୟାଟ୍ ମାନେ କାଣା ଫ୍ରେଣ୍ଡସ୍? ତାହା। ଦ୍ୟାଟ୍ ମାନେ ହଉଛି ତାହା। ଓକେ, this ମାନେ ହଉଛି ଏହା ଆଉ ଦ୍ୟାଟ୍ ମାନେ ହଉଛି ତାହା। ଯେନ୍ଟା ମୋର୍ ପାଖେ ଅଛେ ଫ୍ରେଣ୍ଡସ୍, ସେଟାକେ ମୁଇଁ କାଣା କହେମି? ଦିସ୍। ଯେନ୍ଟା ମୋର୍ ଠାରୁ ଟିକେ ଦୂରେ ଅଛି ଫ୍ରେଣ୍ଡସ୍, ସେଟାକେ ମୁଇଁ କହେମି that. Okay, ତ ଯେନ୍ତା କି ଇନ ଲେଖା ହେଇଛି friends, "This is a book." Book ମାନେ କାଣା ଫ୍ରେଣ୍ଡସ୍? ବୁକ୍ ମାନେ ହଉଛି ବହି। ଓକେ, ଯେନ୍ତା କି ଆମର୍ 10th କ୍ଲାସ୍ର ବହି। ଓକେ, ହେନ୍ତା "This is a book" ମାନେ ଏହା ଗୋଟିଏ ବହି, ଏହା ଗୋଟିଏ ବହି। Okay, "This is a pen." ଏହା ଗୋଟିଏ କଲମ। କାଣା? ଏହା ଗୋଟିଏ କଲମ। "This is a pencil." ଏହା ଗୋଟିଏ କାଣା? ପେନସିଲ୍। ପେନସିଲ୍କେ କାଣା କହେସନ୍? ପେନସିଲ୍ ହିଁ କହେସନ୍। Okay, "This is a pencil." "This is a ball." କାଣା? "This is a ball." ଏହା ଗୋଟିଏ ball. "This is a cup." ଏହା ଗୋଟିଏ cup. "This is a mango." Mango ମାନେ କାଣା ଫ୍ରେଣ୍ଡସ୍? ମ୍ୟାଙ୍ଗୋ ମାନେ ହଉଛେ ଆମ୍ବ। ତ କାଣା? "This is a mango." ଏହା ଗୋଟିଏ ଆମ୍ବ। That, that ମାନେ କାଣା ଫ୍ରେଣ୍ଡସ୍ କହିଥିଲି ମୁଇଁ? ତାହା। Okay, "That is a table." ତାହା ଗୋଟିଏ ଟେବୁଲ। କାଣା ପାଖେ ଅଛି କେଁ? ନାଇଁ, ଟିକେ ଦୂରେ ଅଛି। ସେଥିଲାଗି ଆମେ କହିନୁ that. "That is a table." ତାହା ଗୋଟିଏ table. "That is a fish." Fish ମାନେ କାଣା ଫ୍ରେଣ୍ଡସ୍? FISH, fish ମାନେ ହଉଛି ମାଛ। ତ "That is a fish." ତାହା ଗୋଟିଏ ମାଛ। Okay, "That is a mobile." Mobile ମାନେ କାଣା? ଯେନୁ ଆମେ କଥାବାର୍ତ୍ତା ହେସୁଁ, ମୋବାଇଲ। ଓକେ, that ମାନେ ହଉଛି ତାହା। ତ "That is a mobile." ତାହା ଗୋଟିଏ ମୋବାଇଲ। ବୁଝିହେଲା ଫ୍ରେଣ୍ଡସ୍? ତ ଚାଲ, କିଛି ମୁଇଁ ଓଡ଼ିଆରେ କହୁଛେଁ, ସେଟାକେ ତୁମେ ମାନେ ଟ୍ରାନ୍ସଲେଟ୍ କରବ। ଆଉ ଜାଣଲ କି ନାଇଁ ଜାଣି ଫ୍ରେଣ୍ଡସ୍, କମେଣ୍ଟ ସେକ୍ସନରେ କମେଣ୍ଟ କରବ। ଓକେ, ତ ଫ୍ରେଣ୍ଡସ୍, ଖାତା ପେନ୍ ନିଅ ଆଉ ନୋଟ୍ କର। ଓକେ, ମୁଁ କହୁଛେଁ, ଏହା ଗୋଟିଏ ମାଛ। ଏହା ଗୋଟିଏ ମାଛ। ମାଛକେ କାଣା କହେସନ୍ ଫ୍ରେଣ୍ଡସ୍? ଫିସ୍, FISH। Okay, ମାଛକେ କାଣା କହେସନ୍? ଫିସ୍। ତାହା ଗୋଟିଏ ବହି। ଏସବୁ ନୋଟ୍ କର ଫ୍ରେଣ୍ଡସ୍। କାଣା? ତାହା ଗୋଟିଏ ବହି। ତାହା ମାନେ କାଣା ଲାଗବା ଫ୍ରେଣ୍ଡସ୍? ତାହା ମାନେ that, that ଲାଗବା। ଓକେ, ବହି ତ କେନ୍ତା ହିସାବ ଲେଖମା? ବହି କାଣା କହେସନ୍? ବୁକ୍। ଓକେ, ତ ଟ୍ରାନ୍ସଲେଟ୍ କର, ତାହା ଗୋଟିଏ ବହି। ସେଇଟା ଗୋଟିଏ ଛେଲି। ସେଇଟା ମାନେ କାଣା ଫ୍ରେଣ୍ଡସ୍? ସେଇଟା ବୋଲେ କାଣା କହମା? ସେଇଟା ମାନେ ପାଖେ ଅଛି କେଁ? ଏଇଟା ବୋଲେ ତ ପାଖେ ଅଛି ଏଇଟା, କିନ୍ତୁ ସେଇଟା ଯଦି କହମା କାଣା ଅଛି? ଦୂରେ ଅଛି। ତ ସେଇଟା ଗୋଟିଏ ବହି। ତ ସେଇଟା କାଣା ଲଗାମା ଆମେ? That. Okay, ତ ବହିକେ କାଣା କହେସନ୍ ଫ୍ରେଣ୍ଡସ୍? ବହିକେ ସମସ୍ତେ, ଛେଳିକେ କାଣା କହେସନ୍ ଫ୍ରେଣ୍ଡସ୍? ଛେଳିକେ କହେସନ୍ ଗୋଟ୍। ଓକେ, ଛେଳିକେ କହେସନ୍ ଗୋଟ୍। ଠିକ୍ ଅଛି। ସେଇଟା ଗୋଟିଏ ଛେଳି। ସେଇଟା ଗୋଟିଏ କଲମ। ସେଇଟା ଗୋଟିଏ କଲମ। ନୋଟ୍ କର ଫ୍ରେଣ୍ଡସ୍, ଆଉ ଟ୍ରାନ୍ସଲେଟ୍ କର। ଆଉ ଯଦି ନିଜର ପାଖେ ଖାତା ଆଉ ପେନ୍ ନାଇଁନ ବୋଇଲେ ୟୁଟ୍ୟୁବରେ ଏ ଭିଡ଼ିଓ ଦେଖବାଟା ବେକାର। ଓକେ, ସେଇଟା ଗୋଟିଏ କଲମ। ଇଏ ଜଣେ ମଣିଷ। ଇଏ ମାନେ ପାଖେ ଅଛନ୍ କି ଦୂରେ ଅଛନ୍? ପାଖେ ଥିବେ ନା? ଇଏ ପାଖରଟା। ଇଏ ଜଣେ ମଣିଷ। ତାହା ଏକ ଗାଈ। ତାହା ଏକ ଗାଈ। ଫ୍ରେଣ୍ଡସ୍, ଗାଈକେ କାଣା କହେସନ୍ ନାଇଁ ଜାଣି ବୋଲେ କେନୁ ବି ଖୁଜ ଆଉ ମିନିଂ ବାହାର କର। ଓକେ, ତାହା ଏକ ଗାଈ କଲ ଫ୍ରେଣ୍ଡସ୍। ଏହା ଗୋଟିଏ ବାଘ। ଏହା ଗୋଟିଏ ବାଘ କର ଫ୍ରେଣ୍ଡସ୍। ବାଘ କାଣା କହେସନ୍ ସମସ୍ତେ ଜାଣିଥିବାର କଥା। ଯଦି ନାଇଁ ବି ଜାଣବା ଫ୍ରେଣ୍ଡସ୍, ଖୁଜ କି ବାଘ କାଣା କହେସନ୍ ଆଉ ଟ୍ରାନ୍ସଲେଟ୍ କର। ଓକେ,